ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଗଜପତି ଜିଲ୍ଲା ଆରୁଦଗିରି ବ୍ଲକ ରାମଗିରି ନିକଟସ୍ଥ ତବାରସିଂ ଗ୍ରାମର କନ୍ୟା ଆଶ୍ରମରେ 92 ଜଣ ଛାତ୍ରୀ ରହୁଛନ୍ତି। ଅନ୍ତୋଦୟ ଛାତ୍ରୀମାନଙ୍କ ରାତ୍ରି ଭୋଜନ ପରେ 72 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇଯିବାରୁ ସେମାନଙ୍କୁ ଗ୍ରାମବାସୀଙ୍କ ଉଦ୍ୟମରେ ନିକଟସ୍ଥ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠି ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଜାଣି ପାରଳାଖେମୁଣ୍ଡି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଅଣାଯାଇ ସେମାନଙ୍କର ଚିକିତ୍ସା ଜାରି ରହିଛି। ଗଜପତି ଜିଲ୍ଲାପାଳ ଶ୍ରୀ ଅନୁପମ ସାହା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲକ୍ଷ୍ମୀକାନ୍ତ ସେଠୀ, ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ଓ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ସଚଦେବ ମିଶ୍ର, ଆଦିବାସୀ ଉନ୍ନୟନ ପରିଷଦର ସଭାପତି ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହି ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ଅଧିକାରୀମାନେ ପିଲାଙ୍କ ଚିକିତ୍ସା ସେବା ଯୋଗାଉଛନ୍ତି। ପିଲାଙ୍କ ଖାଦ୍ୟରେ କିଛି ବିଷାକ୍ତ ଜିନିଷ ମିଶିଥିବା ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ, କିଛି ଦିନ ପୂର୍ବେ ହଷ୍ଟେଲରେ ଦୁଇ ପାଚିକାଙ୍କ ମଧ୍ୟରେ ଘଟିଥିବା କନ୍ଦଳକୁ ଏସବୁ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଦ୍ୱାରା ରନ୍ଧା ଖାଦ୍ୟ ଜବତ କରି ପରୀକ୍ଷା ଏବଂ ସମସ୍ତ ସଠିକ୍ ତଦନ୍ତ ପରେ ଏହା ଜଣାପଡ଼ିବ ଏବଂ ଯିଏ ଏଥିରେ ସମ୍ପୃକ୍ତ ଥିବେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ଶାହା ପ୍ରକାଶ କରିଛନ୍ତି। ବର୍ତ୍ତମାନ ପ୍ରାୟ ସବୁ ପିଲାଙ୍କ ଅବସ୍ଥା ସ୍ୱାଭାବିକ ଥିବାର ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ପ୍ରେସ୍ କ୍ଲବଠାରେ 18ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ଅଜୟ କୁମାର ସାହୁ ଓ ସାଧାରଣ ସମ୍ପାଦକ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗୀ ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ହାଲ ମହାପ୍ରବନ୍ଧକ ଆଶୁତୋଷ ମଲ୍ଲିକ, ସୁନାବେଡ଼ା ପୌର ଅଧ୍ୟକ୍ଷ ଶୁଭଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଓମ୍ ପ୍ରକାଶ ମିଶ୍ରଙ୍କୁ କୋରାପୁଟ ଗୌରବ, ରାକେଶ ପାଢ଼ୀଙ୍କୁ ପ୍ରେସ୍ ଗୌରବ, ବାସୁଦେବ ବରାଡ଼ଙ୍କୁ ଆମ ପ୍ରିୟ ସାମ୍ବାଦିକ, ଶ୍ରୀମତୀ ଶାରଳା ବେହେରାଙ୍କୁ ପ୍ରେସ୍ ସାରସ୍ୱତ, ମନୋଜ ପଟ୍ଟନାୟକଙ୍କୁ ପ୍ରେସ୍ ପ୍ରତିଭା ଓ ନାରାୟଣ କୁଲଦୀପଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡକ୍ଟର କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ କୋରାପୁଟ ସେବା ସମ୍ମାନରେ ସମ୍ବୋଧିତ କରାଯାଇଥିଲା। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଆନନ୍ଦପୁର ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ କୁମାର ଠାକୁର, ଆରକ୍ଷୀ ଅଧିକାରୀ ଜୟନାରାୟଣ ପଙ୍କଜ, ଆନନ୍ଦପୁର ବିଧାୟକ ମାୟାଧର ଜେନା ଏବଂ ଆନନ୍ଦପୁର ବିଡିଓ ମଧୁସ୍ମିତା ସାମନ୍ତରାୟ ଜନଶୁଣାଣିରେ ଉପସ୍ଥିତ ଥିଲେ। ଏହି ଜନଶୁଣାଣିରେ 77ଟି ମକଦ୍ଦମାର ଜିଲ୍ଲାପାଳ ଫଇସଲା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆନନ୍ଦପୁର ବ୍ଲକ ଓ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ଆନନ୍ଦପୁରରୁ ଅଭିନବ ରଣାଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଗୁରୁବାର ଦିନ 3ଟା 30 ସମୟରେ ଶିମିଳିଗୁଡ଼ା କୋଡ଼ିଗାଁ ନିକଟରେ କୁନ୍ଦୁଲିରୁ ଆସୁଥିବା ଦୁଇ ଯୁବକ ଦୁର୍ଘଟଣାର ଶିକାର ହୋଇଥିଲେ। ସୂଚନା ଅନୁସାରେ, ଦୁଇ ଯୁବକଙ୍କ ଭିତରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ପ୍ରଶାସନ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା ପ୍ରତିଦିନ ହୁଅନ୍ତା, ତାହେଲେ ଏମିତି ସଡ଼କ ଦୁର୍ଘଟଣାମାନ କିଛି ମାତ୍ରାରେ କମ୍ ହୁଅନ୍ତା ଏବଂ ଅକାଳରେ ଧନଜୀବନ ହାନି ହୁଅନ୍ତା ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସୁନାବେଡ଼ା ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀ ପ୍ରତିନିଧି ସୁଶ୍ରୀ ଶ୍ରେୟା ସିଂ, ଅଧ୍ୟାପକ ଡକ୍ଟର ବସୁଦେବ ସାହୁ, ଶ୍ରୀମତୀ ସରିତା ପରିଡ଼ା, ସୁଶ୍ରୀ ଶୁଭଶ୍ରୀ ପରିଡ଼ା ଓ ପ୍ରହ୍ଲାଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶାନ୍ତିନଗର ମଙ୍ଗଳା ମନ୍ଦିରରୁ ମାଙ୍କ ଆଶୀର୍ବାଦ ନେଇ ମଶାଲ ପ୍ରଜ୍ୱଳନ ସହ ଏଇଏଫ୍ ମାର୍କେଟ, ବାପୁଜୀ କଲୋନୀ ଦେଇ କଲେଜ ପରିସରରେ ପହଞ୍ଚିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ଉଷାରାଣୀ ଦାସ ଛାତ୍ରୀମାନଙ୍କୁ ସ୍ୱାଗତ କରି ଛାତ୍ରୀ ଜୀବନରେ ମାନସିକ ସହ ଶାରୀରିକ ବିକାଶରେ କ୍ରୀଡ଼ାର ମହତ୍ତ୍ୱକୁ ବୁଝାଇଥିଲେ। ତା ସହିତ ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସୁନାବେଡ଼ା ଏସ୍ଡିପିଓ ଶ୍ରୀ ନିରଞ୍ଜନ ବେହେରା ଓ ଅନ୍ୟାନ୍ୟ ପୋଲିସ ସହକର୍ମୀଙ୍କ ସହ କଲେଜ ପରିଦର୍ଶନ କରିବା ସହ ଛାତ୍ରୀମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ ବୁଝାଇଥିଲେ। ଏହି ଉତ୍ସବକୁ ସଫଳ ରୂପେ ତ୍ୱରାନ୍ୱିତ କରିବା ପାଇଁ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଛାତ୍ରୀ ଶ୍ୱେତପଦ୍ମା ତ୍ରିପାଠୀ, ଗାୟତ୍ରୀ ବାଗଙ୍କ ସହ ଅନ୍ୟାନ୍ୟ ଛାତ୍ରୀ ମଧ୍ୟ ସହଯୋଗ କରିଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ଜଗତସିଂହପୁର ଆନନ୍ଦପୁରକୁ ବାଇକ୍ ଯୋଗେ ଦମ୍ପତି ଆସୁଥିବା ସମୟରେ ବେଲବାହାଳି ବ୍ରିଜ୍ ଉପରେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କୁ ଆହତ ଅବସ୍ଥାରେ କଟକ ସ୍ଥାନାନ୍ତରଣ କରାଯାଇଛି। ମୃତକଙ୍କ ଘର ଆନନ୍ଦପୁର କଂସାରୀ ସାହିରେ ବୋଲି ଜଣାପଡ଼ିଛି। ଆନନ୍ଦପୁରରୁ ଅଭିନବ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି। ରାଫେଲ ଡିଲ୍ ଉପରେ ମୋଦି ସରକାରଙ୍କୁ ମିଳିଛି ଆଶ୍ୱସ୍ତି। ରାଫେଲ ଡିଲ୍ ସମ୍ପର୍କରେ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ସମସ୍ତ ଆବେଦନ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ରାଫେଲ ଡିଲ୍ରେ କୌଣସି ଅନିୟମିତତା ହୋଇନାହିଁ ବୋଲି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି। ସେହିପରି ଡିଲ୍ ମୂଲ୍ୟ ସମ୍ପର୍କରେ ଜାଣିବା କୋର୍ଟଙ୍କ କାମ ନୁହେଁ ବୋଲି ଜଷ୍ଟିସ୍ ଗୋଗୋଇ କହିଛନ୍ତି। ରାଫେଲ ଡିଲ୍ର ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିଛୁ ଓ ଡିଲ୍ ସମ୍ପର୍କରେ ସମସ୍ତ ପ୍ରକ୍ରିୟା ଠିକ୍ ଅଛି ଏବଂ ଦେଶ ପାଇଁ ଏହି ବିମାନର ଆବଶ୍ୟକତା ରହିଛି ବୋଲି ଜଷ୍ଟିସ୍ ଗୋଗୋଇ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ରାୟ ଶୁଣାଇଛନ୍ତି। ନଭେମ୍ବର 24 ତାରିଖରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ରାଫେଲ ଡିଲ୍ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ ହୋଇଥିଲା। ଆଜିର ଚୂଡ଼ାନ୍ତ ରାୟ ଉପରେ ବିରୋଧୀ ଓ ଶାସକ ଦଳର ନଜର ରହିଥିଲା। ରାଫେଲ ଡିଲ୍କୁ ନେଇ ବିରୋଧୀ ଲଗାତାର ଏନ୍ଡିଏକୁ ଟାର୍ଗେଟ କରୁଥିବା ବେଳେ ଏହାକୁ ନେଇ ସଂସଦରେ ବିବାଦ ଲାଗି ରହିଥିଲା। ଗୋଟିଏ ଯୁଦ୍ଧ ବିମାନ ପିଛା ପ୍ରାୟ 1670 କୋଟି ଟଙ୍କା ମୂଲ୍ୟରେ ଭାରତ ସରକାର ବିମାନ କ୍ରୟ କରୁଥିବା ବେଳେ ୟୁପିଏ ସରକାର ଅମଳରେ ଏହାର ଦାମ 526 କୋଟି ଥିଲା ବୋଲି କଂଗ୍ରେସ ଦାବି କରିଛି। ତେବେ ନୂଆ ପିଢ଼ିର ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନରେ ଅତ୍ୟାବଶ୍ୟକ ଯୁଦ୍ଧାସ୍ତ୍ର ଖଞ୍ଜା ଯାଇଥିବାରୁ ଏହାର ଦାମ ଅଧିକ ରହିଥିବା କୁହାଯାଇଛି। ଫ୍ରାନ୍ସ ସରକାରଙ୍କ ସହ ହୋଇଥିବା ରାଫେଲ ଯୁଦ୍ଧ ବିମାନ କ୍ରୟ ଚୁକ୍ତି ନିଷ୍ପତ୍ତି ସଂକ୍ରାନ୍ତ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏହି ମାମଲା ନେଇ ରାଜନୀତି ସରଗରମ ହୋଇଥିଲା। Bureau report, JSB TV. ଶୀତୁଆ ସକାଳକୁ ହଳଦିଆ ଆଚ୍ଛାଦିତ ପୃଷ୍ଠଭୂମିକୁ ଉପଭୋଗ କରିବାକୁ ସମସ୍ତେ ନିଶ୍ଚିତ ଭାବେ ଚାହିଁବେ। ଏଭଳି ଦୃଶ୍ୟ ଅବିଭକ୍ତ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖାଦେଇଥାଏ, ଯାହା କେବଳ ଅଳସୀ ଫୁଲ ସମ୍ଭାରରେ ସମ୍ଭବ ହୋଇଥାଏ। ସତେ ଯେପରି ପୃଥିବୀ ପୃଷ୍ଠରେ ପ୍ରକୃତି ରାଣୀ ଦ୍ୱାରା ସୁନାରେ ଆଚ୍ଛାଦିତ କରିଛି। ସେହିପରି ଆଦିବାସୀ ଓ ଅଳସୀ ପରସ୍ପର ପରିପୂରକ ବୋଲି କୁହାଯାଏ, କାରଣ ଅଳସୀ ବିନା ଆଦିବାସୀ ନାହିଁ କି ଆଦିବାସୀ ବିନା ଅଳସୀ ନାହିଁ। ପୃଥିବୀ ପୃଷ୍ଠରେ ଦୂର ଦୂର ପର୍ଯ୍ୟନ୍ତ ହଳଦୀ ରଙ୍ଗରେ ସୁନ୍ଦର ମନମୁଗ୍ଧକର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ସହ କବି ଲେଖକଙ୍କୁ କବିତା ସର୍ଜନା କରିବାରେ ଖୋରାକ ଯୋଗାଇଥାଏ। ଖାଲି ପର୍ଯ୍ୟଟକ ନୁହନ୍ତି, ଅଳସୀ ଫୁଲର ବାସ୍ନା ହଜାର ହଜାର ମହୁମାଛିଙ୍କୁ ସେମାନଙ୍କ ମହୁ ସଂଗ୍ରହ ପାଇଁ ଆକର୍ଷିତ କରିଥାଏ। ଫଳରେ ଅଳସୀ ବଗିଚା ମହୁମାଛିଙ୍କ ଗୁଣୁଗୁଣୁ ଶବ୍ଦରେ ପ୍ରକମ୍ପିତ ହୋଇଥାଏ, ଯାହା ଥରେ ଦେଖିଲେ ଦର୍ଶକ ସେହି ସ୍ଥାନ ଛାଡ଼ିବାକୁ ଇଚ୍ଛା କରିନଥାନ୍ତି। ଯଦିଓ ଆଜିକାଲି ଚାଷ କମିବାରେ ଲାଗିଛି, କିନ୍ତୁ ଶୀତ ଓ ଅଳସୀ ସଦାସର୍ବଦା ପରିପୂରକ ରହିଛି, କାରଣ ଶୀତ ଆସିଲେ ଅଳସୀ ଆସେ ଓ ଅଳସୀ ଫୁଟିଲେ ଶୀତର ପ୍ରକୋପ ବୃଦ୍ଧି ପାଇଥାଏ।
ଶୀତରେ ଅଳସୀ ଫୁଲ। ଅବିଭକ୍ତ କୋରାପୁଟ ଓଡ଼ିଶାର କାଶ୍ମୀର। ଆମେ କହିବାକୁ ଗଲେ ଏହା ସ୍ୱର୍ଗୀୟ ନନ୍ଦନକାନନ, ସ୍ୱର୍ଗର ନନ୍ଦନକାନନ। ବସ୍ତୁତଃ ଋତୁର ବିଭିନ୍ନ ଋତୁରେ ବିଭିନ୍ନ ଫୁଲ ସଜେଇ ହେଇଯାଏ ପ୍ରକୃତି ରାଣୀ ଏଇ ଅବିଭକ୍ତ କୋରାପୁଟରେ। ଚୈତ ମାସରେ ଦେଖିବାକୁ ମିଳେ ଆମ୍ବ ବଉଳର ବାସ୍ନା ଏବଂ ପେନ୍ଥା ପେନ୍ଥା ଆମ୍ବ ବଉଳ, କୋଇଲିର ରାବ ଶୁଣିବାକୁ ମିଳେ। ଠିକ୍ ଏତିକି ପରେ ପରେ ଆମେ ଦେଖୁଛେ, ଶୀତ ଋତୁ ଯେତେବେଳେ ଆସେ, ଏ ଧରାପୃଷ୍ଠରେ ଆରମ୍ଭ ହୋଇଯାଏ ଅଳସୀ ଫୁଲର ପୁରା ତାର ରଙ୍ଗ ରଙ୍ଗିଆ ହଳଦିଆ ରଙ୍ଗର, ସ୍ୱର୍ଣ୍ଣିମ ରଙ୍ଗର ବିଛେଇ ହେଇଯାଏ ଚାରିଆଡ଼େ ତାର ଫୁଲ ସମ୍ଭାର।
ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଅନେକ ଗାଁ ଗଣ୍ଡାରେ ପହଞ୍ଚି ପାରିନି ମୌଳିକ ସୁବିଧା। ପ୍ରଶାସନିକ ବଡ଼ବଡ଼ିଆ ବାବୁମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହିତାଧିକାରୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ସହର ହେଉ କି ଗାଁ, ସବୁଠି ବିଜୁଳି ଆବଶ୍ୟକ। ହେଲେ ରାଜ୍ୟର ଏମିତି ଅନେକ ଗାଁ ରହିଛି ଯେଉଁଠି ଆଲୋକ ସାତ ସପନ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଖନ୍ଦାପଡ଼ା ଗାଁରେ, ଯେଉଁ ଗାଁରେ ରାତି ହେଲେ ଖୋଜା ପଡ଼େ ବତି, କାରଣ ସଞ୍ଜ ନଇଗଲେ ସବୁ କାମ ସତେ ଯେପରି ଅଧୁରା। ଦୀର୍ଘ 4 ବର୍ଷ ହେଲା ଗାଁରେ ଖୁଣ୍ଟ ପୋତା ହେଇଛି ଏବଂ ତାର ମଧ୍ୟ ଖଞ୍ଜା ଯାଇଛି। ଖାଲି ସେତିକି ନୁହେଁ, ଲୋକଙ୍କୁ ଖୁସି କରିବା ପାଇଁ ବିଦ୍ୟୁତ ବୋର୍ଡ଼ ମଧ୍ୟ ରହିଛି। ହେଲେ ସବୁ ଥାଇ ଗାଁରେ ପହଞ୍ଚି ପାରିନି ବିଜୁଳି। ବିଜୁଳି ଯେମିତି ସାତ ସପନ ପାଲଟି ଯାଇଛି ଗ୍ରାମବାସୀଙ୍କ ପାଇଁ। ତେବେ କେବଳ ଖନ୍ଦାପଡ଼ା ଗାଁ ନୁହେଁ, ବେଡ଼େନ, ଖଡ଼ିଆଳ, କୋମନା ବ୍ଲକ ବର୍ତ୍ତମାନ ମଧ୍ୟ ବିଜୁଳିରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଲଣ୍ଠନ ପରିବର୍ତ୍ତେ ଗାଁକୁ ବିଜୁଳି ଆଲୁଅ କେବେ ଆସିବ, ତାହା ଦେଖିବାକୁ ବାକି ରହିଲା।
ଇଲେକ୍ସନ୍ ଟାଇମ୍ରେ ବି ନେତା ମନ୍ତ୍ରୀ ମାନେ ବି ଆସିଥିଲେ କେତେ କେତେ। ସେମାନେ ବି କହିଲେ ଯେ ନାଇଁ, ତୁମର ଗାଁରେ ଲାଇଟ୍ ଦିଆହେବା ବୋଲିକରି ସେମାନେ ବି କହିଲେ। କିନ୍ତୁ ସେ ଇଲେକ୍ସନ୍ ସରିଗଲେ ଆଜିକି 3 ବର୍ଷ ହେଇଗଲା, କିଛି ତାଙ୍କର ଦେଖାନା ଦର୍ଶନ।
ବଛରେ 6 ମାସ ଜଲ୍ଲା ଆଜ୍ଞା, ଆଉ ସେ ଲାଇନ୍ ପଲିଗଲା ତ ଏଚକେ 3-4 ବଛର ହେଲା ସେ ଲାଇନ୍ ଜଲବାରନି।
ଯେତେବେଲେ ପାଠ ପଢ଼ୁଛୁଁ, ସେତେବେଲେ ଡିବ୍ରି ଜଲୁଛୁଁ କିରୋସିନ୍ରେ। କେନେ କିରୋସିନ୍ ଅଛି, କେନେ କିରୋସିନ୍ ନାଇଁ। ଯେତେବେଲେ ଆମେ ଆସୁଛୁଁ ସ୍କୁଲ୍ନୁ, ସେତେବେଲେ ଡିବ୍ରି କେନ୍ ଦିନେ ତ ଅଛି, କେନ୍ ଦିନେ ନେଇ କିରୋସିନ୍। ସେ ଲାଇନ୍ ଯଦି ଥିତା ବେଲେ ସବୁବେଲେ ପାଠ ପଢ଼ୁଥିତୁଁ, ସବୁବେଲେ କିଛି ବି କରୁଥିତୁଁ। ସ୍କୁଲ୍କେ ଯାଉଥିତୁଁ, ଆସିକରି ବି ପଢ଼ୁଥିତୁଁ, ଯାଉଥିତୁଁ, ଆଉଥିତୁଁ।
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି।